ସର୍ଜିକାଲ ଷ୍ଟ୍ରାଇକ କରିଥିବା ଯବାନ ଏବେ ଏହି ଦେଶର ସେନାକୁ ଦେବେ ଟ୍ରେନିଂ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଉରି ଆକ୍ରମଣ ପରେ ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀଙ୍କୁ ପାନେ ଦେବା ପାଇଁ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଆଉ ସର୍ଜିକାଲ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ସାହସୀ ଯବାନଙ୍କ ବୀରତ୍ୱ ତ ଆପଣମାନଙ୍କର ମନେ ଥିବ। ଦେଶର ଏହି ସ୍ପେଶାଲ ଫୋର୍ସଙ୍କ ସୁଚିନ୍ତିତ ରଣନୀତି ବାବଦରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି କିଛି ଦେଶ। ଆଉ ଏହି ସବୁ ଦେଶର ଯବାନଙ୍କୁ ଏବେ ଟ୍ରେନିଂ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି ସ୍ପେଶାଲ ଫୋର୍ସର ଯବାନ। ମିଳିଥିବା ସୂଚନା ମୁତାବକ ଅଷ୍ଟ୍ରେଲିଆ, ମଧ୍ୟ ଏସିଆ ଦେଶ, ଆମେରିକାର ସୈନିକଙ୍କୁ ଟ୍ରେନିଂ ଦିଆଯିବ। ତେବେ ପ୍ରାରମ୍ଭିକ ଭାବେ ଭାରତୀୟ ସେନାର ସ୍ପେଶାଲ ଫୋର୍ସ ଏବେ ତୁର୍କମେନିସ୍ତାନର ସୈନିକଙ୍କୁ ଏବେ ଟ୍ରେନିଂ ଦେବା ଆରମ୍ଭ କରିଛି। ଆତଙ୍କବାଦୀଙ୍କ ସହ ଲଢ଼େଇ ସହ ଗୁପ୍ତ ଅପରେସନକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ବାବଦରେ ଏବେ ସ୍ପେଶାଲ ଫୋର୍ସ ଟ୍ରେନିଂ ଦେଉଛନ୍ତି। ଆଉ କିଛି ଦିନ ପରେ ସ୍ପେଶାଲ ଫୋର୍ସର ଯବାନ ଅଷ୍ଟ୍ରେଲିଆ, ମଧ୍ୟ ଏସିଆ ଦେଶ, ଆମେରିକାର ସୈନିକଙ୍କୁ ମଧ୍ୟ ଟ୍ରେନିଂ ଦେବେ। ସୂଚନା ଥାଉ କି ଭାରତରେ ସ୍ପେଶାଲ ଫୋର୍ସର ଗଠନ 1965 ମସିହାରେ କରାଯାଇଥିଲା। ସ୍ପେଶାଲ ଫୋର୍ସର ସଫଳତା ବାବଦରେ କହିବାକୁ ଗଲେ ପାକିସ୍ତାନ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ ଛଡ଼ା ମିଆଁମାରରେ ସ୍ପେଶାଲ ଅପରେସନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଯବାନ ଏବେ ଏହି ସବୁ ଦେଶର ସେନାକୁ ଦେବେ ଟ୍ରେନିଂ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।